କାଲିଠାରୁ ବାରବାଟୀ ଟି-20 ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହେବ। ସକାଳ 9ଟାରୁ 9ଟି କାଉଣ୍ଟରରେ 12,000 ଟିକେଟ୍ ବିକ୍ରି ହେବ। ପ୍ରତି ଦର୍ଶକ ଦୁଇଟି ଲେଖାଏଁ ଟିକେଟ୍ ନେଇପାରିବେ। ପ୍ରଥମ ଥର ପାଇଁ ମହିଳାଙ୍କ ପାଇଁ ଦୁଇଟି କାଉଣ୍ଟର କରାଯିବ। ଗ୍ୟାଲେରୀ ଟିକେଟ୍ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି। ଜୁନ୍ 12ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଦଳର ଖେଳାଳି। ସେପଟେ ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି।
ଆମେ ଲେଡ଼ିଜ୍ମାନଙ୍କ ପାଇଁ ସେପାରେଟ୍ ଲାଇନ୍ କରିବା ଏବଂ କାଉଣ୍ଟର ବ୍ୟବସ୍ଥା ଅଲଗା କରିବା ବୋଲି ଡିସାଇଡ଼୍ ହେବାର ଅଛି। ଯେଉଁ ଟିକେଟ୍ ଛାଡ଼ିଥିବେ, ସେଇଟା ସବୁ ଆମର ଅଫଲାଇନ୍କୁ କାଉଣ୍ଟରକୁ ପଳେଇବ ପବ୍ଲିକ୍ ସେଲ୍ ପାଇଁ। ତ କିନ୍ତୁ ଆପ୍ରୋକ୍ସିମେଟଲି ଆମେ 12,000 ଟିକେଟ୍ କାଉଣ୍ଟରକୁ ଦେବୁ। ଗୋଟେ ଇଚ୍ ଲୋକଙ୍କୁ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ ଏବଂ ଜଣକା ଦୁଇଟା ଟିକେଟ୍ ହିଁ ଗ୍ରହଣ କରିପାରିବେ।
ଆମର ନଅଟି କାଉଣ୍ଟର ରହିବ। ହାଇ ଭ୍ୟାଲ୍ୟୁ ଟିକେଟ୍ସ ଏବଂ ନର୍ମାଲ ଟିକେଟ୍ସ ପାଇଁ ଅଲଗା ଅଲଗା କାଉଣ୍ଟର କରାହେଇଛି। ତ ଆମର ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି, ବ୍ୟାରିକେଡ଼ିଂ ହେଇଛି, କ୍ୟୁ ସିଷ୍ଟମରେ ଆମେ ଏନସିଓର କରିବୁ ଟିକେଟ୍ ଯେମିତି ବିକ୍ରି ହେବ। ଆମେ ଆପଣମାନଙ୍କର ମାଧ୍ୟମରେ ଆହ୍ୱାନ ମଧ୍ୟ କରୁଛୁ ଯେ ନିଜ ନିଜ ଆଧାର କାର୍ଡ଼ ଧରିକିରି ଆସିକିରି ଗୋଟେ ଲୋକ ଟିକେଟ୍ କିଣିପାରିବେ ଆଉ ପର୍ ପର୍ସନ୍ ଦୁଇଟି ଟିକେଟ୍ ହିଁ ଆଲାଉ କରାଯିବ।